ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ଆମେ ଏକର୍ଡ଼ର ମିନିଂ ଜାଣିବା। ଏକର୍ଡ଼ର ଓଡ଼ିଆ ଅର୍ଥ ହେଉଛି ଅନୁମତି, ସମ୍ମତି, ବୁଝାମଣା, ମେଳ ଖାଇବା, ମତର ମିଳନ ହେବା, ସମନ୍ୱୟ ହେବା, ଉପଯୁକ୍ତ ହେବା, ସମନ୍ୱିତ ହେବା, ମଞ୍ଜୁର କରିବା, ସ୍ୱତଃପ୍ରବୃତ୍ତ ହେବା। ସ୍ୱ ଇଚ୍ଛାରେ ବା ନିଜ ଇଚ୍ଛାରେ କିଛି ମତକୁ ମାନିବାକୁ ଏକର୍ଡ଼ କୁହାଯାଏ। ତ ଚାଲନ୍ତୁ, ଏଠି କିଛି ଏକ୍ଜାମ୍ପଲ୍ ନେଇକି ଆମେ ବୁଝିବା। He decided to go of his own accord. ସେ ନିଜ ଇଚ୍ଛାରେ ଯିବାକୁ ସ୍ଥିର କଲେ। ତ ମୁଁ କହିଦେଉଛି, ଏଠାରେ ଗୋଟେ ଏକର୍ଡ଼ ହେଉଛି ଗୋଟେ ୱାର୍ଡ଼ର ଭାର୍ବ ଫର୍ମ। ଏକର୍ଡ଼ ହେଉଛି ଗୋଟେ ୱାର୍ଡ଼ର ଭର୍ବ ଫର୍ମ। ଏହାକୁ ଆମେ ଗୋଟେ ଟ୍ରିକ୍ ଉପାୟରେ ମନେ ରଖିବା। ଏକର୍ଡ଼ରୁ ଆମେ ଗୋଟେ ପାଖାପାଖି ୱାର୍ଡ଼ ନେଲେ ଏକର୍ଡ଼ିଂ, ଏକର୍ଡ଼ିଂ ଟୁ। ଆମେ ନ୍ୟୁଟନଙ୍କ ଥିଓରି ବିଷୟରେ ପଢ଼ିଛେ। ଏକର୍ଡ଼ିଂ ଟୁ ନ୍ୟୁଟନ ଥିଓରି ମାନେ ଯାହାକୁ ଆମେ ମାନିବା ପାଇଁ ରାଜି ହେଉଛେ। According to Newton theory, you agree whatever the statement mention there. ମାନେ ଆମେ ନ୍ୟୁଟନଙ୍କ ଥିଓରି ଟାକୁ ଯେମିତି ଆମେ ମାନିବା ପାଇଁ ବାଧ୍ୟ ହେଉଛେ, ତ ଏକର୍ଡ଼ର ମିନିଂ ମଧ୍ୟ ସେଇଆ, ରାଜି ହେବା ବା ମାନିବା। ତ ତାପରେ ସିନୋନିମ୍ସ ଦେଖିବା ଏକର୍ଡ଼ର। ସିନୋନିମ୍ସ ହେଉଛି deal, conforms, accordance, consent, okay, agrees, concurrence, conformity, grant. Then antonyms ଦେଖିବା: disagreement, difference, discord, disunity, refused. ତ ଏପରି ୱାର୍ଡ଼ର ମିନିଂ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।